ଧନୁରାଶି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ରାଶି ଏବଂ ଲାଭମୟ ରାଶି। ଏ ବର୍ଷ ଧନୁରାଶି ପାଇଁ 2018 ବର୍ଷରେ ବୃହସ୍ପତି ଅତ୍ୟନ୍ତ ଶୁଭ ସ୍ଥାନରେ ଥିବାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳମୟର ମୁହୂର୍ତ୍ତ ରହିଛି। ବେକାରୀ ସମସ୍ୟା ଦୂରୀଭୂତ ହେବ, ନୂତନ କ୍ଷେତ୍ରକୁ ସ୍ଥାନାନ୍ତରିତ ହେବେ ଏବଂ ନୂତନ ଯୋଜନାରେ ସଫଳତା ଲାଭ କରିବେ। କୃଷିଜାତ ଦ୍ରବ୍ୟ ଲାଭବାନ୍ତ ହେବେ ଏବଂ ଜାଗା, ବାଡ଼ି, ଯାନବାହନ ଦୃଷ୍ଟିରୁ ପ୍ରାୟତଃ ଲାଭବାନ୍ତ ହେବାର ଯୋଗ ସୂଚନା ଅଛି। ଚୋରିର ଦ୍ରବ୍ୟ, ହଜିଯାଇଥିବା ଦ୍ରବ୍ୟ ପ୍ରାପ୍ତ ହେବେ ଏବଂ ଭୁଲ ବୁଝାମଣାରେ ଦୂରେଇ ଯାଇଥିବା ବନ୍ଧୁମାନେ ଆପଣାର ହେବେ ଏବଂ ନିଜସ୍ୱ ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ଦେଖାଦେବ ଏବଂ ପରୀକ୍ଷା କୃତିତ୍ୱ କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନକୁ ସଫଳତା ପ୍ରାପ୍ତ ହେବେ ଏବଂ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ପୁରୁଣା ରୋଗର ଉପଯୁକ୍ତ ଚିକିତ୍ସା ମଧ୍ୟ ଆପଣ ପାଇପାରିବେ ଏବଂ ବିଶେଷ କରି ସବୁରି କ୍ଷେତ୍ରରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଥିବାବେଳେ ଆପଣ କୌଣସି ଯେଉଁଟାକି କ୍ରୀଡ଼ା, ରାଜନୀତି କ୍ଷେତ୍ରକୁ ନେଇ ଅତ୍ୟଧିକ ଚିନ୍ତିତ ରହିବେ ଏବଂ ଲୋକଲୋଚନରେ ପପୁଲାରିଟି ହେବା ପାଇଁ ଆପଣଙ୍କର ସର୍ବୋଚ୍ଚ ଚେଷ୍ଟା ଜାରି ରହିବ। ଦେହ ମନ ସୁସ୍ଥ ରହିବ। ସାହାଯ୍ୟ ସହଯୋଗର ହାତ ଆପଣଙ୍କ ଆଡ଼ିକି ଲମ୍ବି ଆସିବ। ସାମାଜିକ ଦୃଷ୍ଟିରୁ ଆପଣ ତ ସମ୍ମାନିତ ହେବାର ମଧ୍ୟ ଯୋଗ ଅଛି। ତଥାପି ମୁଁ କହିପାରିବି, ଆର୍ଥିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ବିକାଶ ଲାଭ କ୍ଷେତ୍ରରେ, ଆପଣଙ୍କର ମାନ ସମ୍ମାନ ଉପାଧି ଲାଭ କ୍ଷେତ୍ରରେ, ପରୀକ୍ଷା କୃତିତ୍ୱାତ୍ମକ କ୍ଷେତ୍ରରେ ଏବଂ ଥାନା କୋର୍ଟ କଚେରୀରେ ଆପଣଙ୍କର ଅତ୍ୟନ୍ତ ଶୋଭାଜନକ ଶୁଭଫଳ ପାଇବା ସହିତ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଆସିବ। ପ୍ରାୟତଃ 2018 ବର୍ଷ ଧନୁରାଶି ପାଇଁ ଅତ୍ୟନ୍ତ ଶୁଭମୟ। ଶୁଭଫଳକୁ ନିହାତି ଗ୍ରହଣ କରନ୍ତୁ। ଯଦି କୌଣସି ଅଶୁଭତ୍ୱ ବର୍ଷ ସାରା ପାଉଛନ୍ତି, ଧନୁରାଶି ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ ୟେଲୋ କଲର, ଯେଉଁଟା ପିତ ହଳଦୀ ରଙ୍ଗ। ପିତ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଏବଂ ହଳଦୀର ମିଶ୍ରିତ ଟିପାକୁ ଲଗାନ୍ତୁ। ପିତାମାତା ଗୁରୁଜନଙ୍କର ପ୍ରଣାମ ନିଅନ୍ତୁ। ଓମ୍ ନମ ବ୍ରୁମ୍ ବୃହସ୍ପତାୟ ନମ ନମଃ ମନ୍ତ୍ରକୁ ଜପ ସ୍ୱରୂପ ମା ଉଗ୍ରତାରା ଦେବୀଙ୍କୁ ମନେ ମନେ ଧ୍ୟାନ କରନ୍ତୁ, କାରଣ ଉଗ୍ରତାରାଙ୍କୁ ଦର୍ଶନରେ ନୁହେଁ, ଧ୍ୟାନରେ ହିଁ ସେ ଯେଉଁଟାକି ଥାଆନ୍ତି। ତେଣୁକରି ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ତେଣୁକରି ଏଇ ମନ୍ତ୍ରକୁ ଆପଣ ପଠନ ସ୍ୱରୂପ ମାଙ୍କର ଶରଣାଗତ ସ୍ୱରୂପ ଗୁରୁବାର ଦିନ ବେଲପତ୍ରର ମାଳ ମା ଉଗ୍ରତାରାଙ୍କୁ ସମର୍ପଣ କରନ୍ତୁ ଏବଂ କୂଳ ବ୍ରାହ୍ମଣଙ୍କୁ, ପଣ୍ଡିତମାନଙ୍କୁ ଆପଣ ହଳଦିଆ ଖେଚୁଡ଼ି, ହଳଦିଆ ବସ୍ତ୍ର, ହଳଦିଆ ଫୁଲ, ହଳଦିଆ ମିଠା ଯାହା ଆପଣ ପାରୁଛନ୍ତି ହଳଦିଆ ଉପରେ ଆପଣ ଦାନ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। 2018 ବର୍ଷ ଅତ୍ୟନ୍ତ ଶୁଭମୟ ହେବ, ଲାଭମୟ ହେବ, ଭଲରେ ଭଲରେ ମଧ୍ୟ କଟିବ, ଅକାଳ ବିପଦରୁ ମଧ୍ୟ ରକ୍ଷା ପାଇବେ।